ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜି ସିଧାସଳଖ ଭାବରେ ମୁଖ୍ୟ ବିଷୟବସ୍ତୁଟିକୁ ହିଁ ଆରମ୍ଭ କରିବା। ତେବେ ବର୍ତ୍ତମାନ କିଛି ଦିନ ପୂର୍ବରୁ ଜାନୁଆରୀ 25 ତାରିଖରୁ ରାହୁ ଶତଭିଷା ନକ୍ଷତ୍ରର ତୃତୀୟ ପର୍ଯ୍ୟାୟରେ ପ୍ରବେଶ କରିସାରିଛନ୍ତି। ଶତଭିଷା ନକ୍ଷତ୍ରର ଏହି ତୃତୀୟ ପର୍ଯ୍ୟାୟଟି ହେଉଛି ଶନିଙ୍କର ପର୍ଯ୍ୟାୟ। ଗୋଟିଏ ପଟେ ରାହୁ ପୂର୍ବରୁ ହିଁ ଶନିଙ୍କର ରାଶି କୁମ୍ଭ ରାଶିରେ ଅବସ୍ଥିତ ଅଛନ୍ତି, ଯାହାକି ତୁଳା ରାଶିର ପଞ୍ଚମ ଘର ହୋଇଥାଏ, ଏବଂ ଅନ୍ୟପଟେ ଏବେ ସେ ଶତଭିଷା ନକ୍ଷତ୍ରର ଶନିଙ୍କର ପର୍ଯ୍ୟାୟରେ ମଧ୍ୟ ପ୍ରବେଶ କରିସାରିଛନ୍ତି। ଶନି ହେଉଛନ୍ତି ଆମର କର୍ମର ଫଳଦାତା ଏବଂ ରାହୁ ହେଉଛନ୍ତି ପଥ ଦେଖାଉଥିବା ଗ୍ରହ। ଏହାର ସରଳ ଅର୍ଥ ହେଉଛି ଯେ ପଥ ଗୁଡ଼ିକ ଏବେ ଆପଣଙ୍କ ପାଇଁ ସ୍ପଷ୍ଟ ହେବାକୁ ଲାଗିବ। ତାହା ଆପଣଙ୍କ କ୍ୟାରିୟରରେ ଆଗକୁ ବଢ଼ିବା ହେଉ, ଆପଣଙ୍କର ଦାୟିତ୍ୱ ଗୁଡ଼ିକ ପୂରଣ କରିବାର ମଧ୍ୟ ହେଉ, କିମ୍ବା ଜୀବନରେ କୌଣସି ଏକ ବଡ଼ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ମଧ୍ୟ ହେଉ, ଏସବୁ କ୍ଷେତ୍ରରେ ଏବେ ଆପଣଙ୍କ ପାଇଁ ପଥ ଗୁଡ଼ିକ ସ୍ପଷ୍ଟ ହେବାରେ ଲାଗିବ। କିନ୍ତୁ ପଥ ସ୍ପଷ୍ଟ ହେବାର ଅର୍ଥ କେବଳ ଆପଣ ଲାଭ ପାଇବେ ତାହା ନୁହେଁ, ବରଂ ସ୍ପଷ୍ଟ ହେବାର ଅର୍ଥ ହେଉଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କୁ ଅଟକାଇ ରଖିଥିବା ପରିସ୍ଥିତି ଗୁଡ଼ିକରେ ପରିବର୍ତ୍ତନ ଦେଖାଦେବ। ଆପଣଙ୍କର ମନରୁ ଦ୍ୱନ୍ଦ୍ୱ ପ୍ରାୟତଃ ସମାପ୍ତ ହେବ ଏବଂ ଏବେ ଯେକୌଣସି କାମରେ ଆପଣ ଆଗକୁ ବଢ଼ିବେ କି ସେହି କାମକୁ ସେଠି ହିଁ ସମାପ୍ତ କରିଦେବେ, ତାହା ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ହୋଇଯିବ। ତେବେ ଏହି ଭିଡ଼ିଓଟି ଆପଣଙ୍କୁ ମୁଁ ଭୟଭୀତ କରିବା ପାଇଁ ତିଆରି କରିନାହିଁ, ବରଂ ସତ୍ୟ ବିଷୟରେ ସଚେତନ କରିବା ପାଇଁ ହିଁ ତିଆରି କରିଛି। କାରଣ ଆଖି ବନ୍ଦ କରିଦେବା ଦ୍ୱାରା କେବେ ବି ଅନ୍ଧାର ଦୂର ହୋଇନଥାଏ। ତେଣୁ ଆମର ଏହି ଚ୍ୟାନେଲର ଉଦ୍ଦେଶ୍ୟ ହେଉଛି ସଦାସର୍ବଦା ଆପଣଙ୍କୁ ଗ୍ରହମାନଙ୍କର ଦ୍ୱାରା ସୃଷ୍ଟି ହେଉଥିବା ଭୟରୁ ମୁକ୍ତ କରିବ ଏବଂ ସେମାନଙ୍କ ଠାରୁ ଆପଣ କିପରି ଭାବରେ ଅଧିକ ଲାଭ ପାଇପାରିବେ ସେ ବିଷୟରେ ବୁଝାଇବ। ତେବେ ବର୍ତ୍ତମାନ ସମୟରେ ରାହୁ ତୁଳା ରାଶିର ପଞ୍ଚମ ଘରେ ଗୋଚର କରୁଛନ୍ତି, ଯେଉଁଠାରେ ସେ 18 ବର୍ଷ ପରେ ମାତ୍ର 18 ମାସ ପାଇଁ ହିଁ ରହିବେ ଏବଂ ସେହି 18 ମାସରୁ ମଧ୍ୟ ପ୍ରାୟ 6 ମାସ ବିତି ସାରିଲାଣି। ଏବେ କେବଳ ଗୋଟିଏ ବର୍ଷ ବାକି ରହିଛି। ରାହୁ ଏହି ଘରେ ଡିସେମ୍ବର 5 2026 ପର୍ଯ୍ୟନ୍ତ ରହିବେ। ପଞ୍ଚମ ଘର ହେଉଛି ହଠାତ୍ ଲାଭ, ଶିକ୍ଷା, ସନ୍ତାନ, ପେଟ, ସ୍ମୃତିଶକ୍ତି, ବୁଦ୍ଧି ଏବଂ କୌଶଳର ସ୍ଥାନ। ତା ସହିତ ଏହି ପଞ୍ଚମ ଘର ପ୍ରେମ ଏବଂ ସ୍ନେହକୁ ମଧ୍ୟ ପ୍ରତିନିଧିତ୍ୱ କରିଥାଏ। ତେଣୁ ଏହି ଘରେ ରାହୁଙ୍କର ଉପସ୍ଥିତି ସୂଚାଇ ଦିଏ ଯେ ଆଗାମୀ ସମୟରେ ଆପଣ ଏପରି କିଛି ଅପ୍ରତ୍ୟାଶିତ ଲାଭ ପାଇବେ ଯାହା ଆପଣ କେବେ କଳ୍ପନା ମଧ୍ୟ କରିନଥିବେ। ଆପଣ ଯେଉଁଠାରେ ମଧ୍ୟ ଫସି ରହିଥିଲେ, ଯେଉଁଠାରେ ଆପଣଙ୍କର କାମ ଗୁଡ଼ିକ ଅଟକି ରହୁଥିଲା, ଏବେ ସେସବୁ କ୍ଷେତ୍ରରେ ଆପଣ ଭିନ୍ନ ଭାବରେ ଚିନ୍ତା କରିପାରିବେ ଏବଂ ଭିନ୍ନ ଭାବରେ କାମ ମଧ୍ୟ ଆରମ୍ଭ କରିବେ। ସେହିପରି ଛାତ୍ରଛାତ୍ରୀମାନଙ୍କ ପାଇଁ ପ୍ରତିଯୋଗିତାମୂଳକ ପରୀକ୍ଷାରେ ସଫଳତାର ପ୍ରବଳ ସମ୍ଭାବନା ରହିଛି। ଆଉ ମଧ୍ୟ ଯଦି ଆପଣ ଜଣେ ପିତାମାତା ଅଟନ୍ତି ଏବଂ ଆପଣ ନିଜ ପିଲାଙ୍କ କ୍ୟାରିୟର, ଅଧ୍ୟୟନ କିମ୍ବା ଆଡମିସନ ବିଷୟରେ ଚିନ୍ତିତ ରହୁଛନ୍ତି, ତେବେ ରାହୁ ଧୀରେ ଧୀରେ ଏସବୁ ଚିନ୍ତାକୁ ମଧ୍ୟ ଦୂର କରିଦେବେ। କିନ୍ତୁ ଏଠାରେ ଗୋଟିଏ କଥା ସ୍ପଷ୍ଟ ଭାବରେ ଆପଣ ବୁଝି ରଖନ୍ତୁ ଯେ ରାହୁ କେବେ ବି 100% ସଠିକ ଫଳାଫଳ ଦିଅନ୍ତି ନାହିଁ। ତେଣୁ ପଞ୍ଚମ ଘରେ ବସି ରାହୁ କିଛି ପେଟ ସମସ୍ୟା ଯେପରିକି ଏସିଡିଟି, ଗ୍ୟାସ୍ କିମ୍ବା ପାଚନ ସମସ୍ୟା ଏସବୁ ସୃଷ୍ଟି କରିପାରନ୍ତି। ତେଣୁ ଏହି ସମୟରେ ନିଜର ଖାଦ୍ୟ ପ୍ରତି ଆପଣ ବିଶେଷ ଧ୍ୟାନ ଦିଅନ୍ତୁ। ଏହାଛଡ଼ା ପ୍ରେମ କ୍ଷେତ୍ରରେ ମଧ୍ୟ ବିଶେଷ ସତର୍କତା ଆବଶ୍ୟକ ଅଟେ, କାରଣ ରାହୁ ଏକ ବିଭ୍ରାନ୍ତିକର କାର୍ଯ୍ୟ କରିପାରେ। ଆଉ ମଧ୍ୟ ଶାସ୍ତ୍ରରେ ରାହୁଙ୍କୁ କୁହୁଡ଼ି ପରି ବିବେଚନା କରାଯାଇଥାଏ। ଏହାଙ୍କର ପ୍ରଭାବ ଏପରି ଯେ ଆପଣ ନିଜର ଲକ୍ଷ୍ୟସ୍ଥଳ ସାମ୍ନାରେ ହିଁ ରହିଥିବେ, କିନ୍ତୁ ମଝିରେ ଭୟର ଏକ କୁହୁଡ଼ି ରହିଥିବ ଏବଂ ଏହି ଭୟର କୁହୁଡ଼ିକୁ ଦେଖି ଅନେକ ଲୋକ ପଛକୁ ମଧ୍ୟ ହଟି ଯାଇଥାନ୍ତି। କିନ୍ତୁ ଯେଉଁମାନେ ସେଇଟାରେ ସ୍ଥିର ରହିଥାନ୍ତି ଏବଂ ନିଜର ଲକ୍ଷ୍ୟ ଉପରେ ସମ୍ପୂର୍ଣ୍ଣ ଧ୍ୟାନ ଦେଇଥାନ୍ତି, ସେମାନେ ହିଁ ଶେଷରେ ବିଜୟ ପ୍ରାପ୍ତ କରିଥାନ୍ତି। ଏହା ହେଉଛି ରାହୁଙ୍କର ପ୍ରକୃତ ବାର୍ତ୍ତା, ଭୟର ଆଗରେ ହିଁ ସବୁବେଳେ ବିଜୟ ରହିଥାଏ। ଏହା ସହିତ ରାହୁଙ୍କୁ ସବୁଠାରୁ ଏକ ପାଗଳ ଗ୍ରହ ବୋଲି ମଧ୍ୟ ବିବେଚନା କରାଯାଏ, କାରଣ ଇଏ ସେହି ରାହୁ ଯିଏକି ସମୁଦ୍ର ମନ୍ଥନ ସମୟରେ ଭଲ ଭାବରେ ଜାଣିଥିଲେ ଯେ ସ୍ୱୟଂ ଭଗବାନ ନାରାୟଣ ତାଙ୍କ ସମ୍ମୁଖରେ ସୁଦର୍ଶନ ଚକ୍ର ଧରି ଠିଆ ଉଠିଛନ୍ତି ଏବଂ ତାଙ୍କର ଜୀବନ ପ୍ରତି ବିପଦ ରହିଛି। ତଥାପି ମଧ୍ୟ କୌଣସି ନା କୌଣସି ପ୍ରକାରେ ଇଏ ସେଠାରେ ପହଞ୍ଚି ଅମୃତ ପାନ କରିବାରେ ସଫଳ ହୋଇଗଲେ। ଯଦିଓ ତାଙ୍କର ମୁଣ୍ଡ କଟିଗଲା, ଯଦିଓ ସେ ତାଙ୍କ ଶରୀରରୁ ଅଲଗା ମଧ୍ୟ ହୋଇଗଲେ, ତଥାପି ସେହି ରାହୁ ଆଜି ଅମର ହୋଇ ରହିଛନ୍ତି। ତେଣୁ ରାହୁଙ୍କୁ ଅସମ୍ଭବକୁ ସମ୍ଭବ କରୁଥିବା ଗ୍ରହ ମଧ୍ୟ କୁହାଯାଏ। ତେଣୁ ଆପଣ ମଧ୍ୟ ନିଜର ଲକ୍ଷ୍ୟ ହାସଲ କରିବା ପାଇଁ ଯଦି ରାହୁଙ୍କ ପରି ସମାନ ପାଗଳାମି ଧାରଣ କରିବେ, ତେବେ ଆପଣ ରାହୁଙ୍କୁ ନିଶ୍ଚିତ ଭାବରେ ପରାସ୍ତ କରିପାରିବେ। ଏବଂ ଯଦି ଥରେ ଆପଣ ରାହୁଙ୍କୁ ବୁଝିଗଲେ, ତାହେଲେ ନିଜ ଜୀବନରେ ନିଶ୍ଚିତ ଭାବରେ ଆପଣ ଏକ ବଡ଼ ଉଚ୍ଚତାରେ ମଧ୍ୟ ପହଞ୍ଚି ପାରିବେ।
ଏହା ବ୍ୟତୀତ ରାହୁଙ୍କର ଦୃଷ୍ଟି ଗୁଡ଼ିକ ମଧ୍ୟ ଆମ ଜୀବନରେ ଏକ ବହୁତ ବଡ଼ ପ୍ରଭାବ ପକାଇଥାଏ। ତେବେ ବର୍ତ୍ତମାନ ସମୟରେ ରାହୁଙ୍କର ପଞ୍ଚମ ଦୃଷ୍ଟିଟି ସିଧାସଳଖ ଆପଣଙ୍କର ଭାଗ୍ୟ ଘରେ ପଡୁଛି। ତେଣୁ ଏହି ଦୃଷ୍ଟିର ପ୍ରଭାବରେ ଆପଣ ଆଗାମୀ ଦିନରେ ଭାଗ୍ୟର ପ୍ରକୃତ ଅର୍ଥ ନିଶ୍ଚିତ ଭାବରେ ଅନୁଭବ କରିପାରିବେ। ପଡ଼ି ରହିଥିବା କାର୍ଯ୍ୟଗୁଡ଼ିକ ହଠାତ୍ ସମାପ୍ତ ହେବା ଆରମ୍ଭ ହେବ। କଠିନ ପରିଶ୍ରମ ଫଳ ପାଇବା ଆରମ୍ଭ କରିବ। ବିଦେଶ ଯାତ୍ରା, ଆମଦାନୀ ରପ୍ତାନୀ, ବିଦେଶ ବସତି କିମ୍ବା ପିଆର ସମ୍ବନ୍ଧୀୟ ପ୍ରସଙ୍ଗରେ ମଧ୍ୟ କିଛି ଶୁଭ ସଂକେତ ଦେଖାଦେବ। ତଥାପି ଆପଣ ନିଜ ପିତାଙ୍କର ସ୍ୱାସ୍ଥ୍ୟ ପ୍ରତି ଏହି ସମୟରେ ବିଶେଷ ଭାବରେ ଧ୍ୟାନ ରଖନ୍ତୁ ଏବଂ ତାଙ୍କ ସହିତ ଯେପରି କୌଣସି ମତଭେଦ ନ ହେବ, ସେଥିପ୍ରତି ମଧ୍ୟ ବିଶେଷ ସତର୍କ ରୁହନ୍ତୁ। ଏହାପରେ ରାହୁଙ୍କର ସପ୍ତମ ଦୃଷ୍ଟିଟି ସିଧାସଳଖ ଆପଣଙ୍କ ଏକାଦଶ ଘରେ ପଡ଼ିବ। ଏକାଦଶ ଘର ହେଉଛି ଇଚ୍ଛା ପୂରଣ, ରୋଜଗାର, ବଡ଼ ଭାଇ ଭଉଣୀ ଏବଂ ଲାଭକୁ ପ୍ରତିନିଧିତ୍ୱ କରିଥାଏ, ଯାହାଫଳରେ ଏହି ସମୟରେ ରାହୁ ଆପଣଙ୍କ ଭିତରେ ଆୟର ବହୁବିଧ ଉତ୍ସ ସୃଷ୍ଟି କରିବାର ଏକ ଦୃଢ଼ ଇଚ୍ଛା ଜାଗ୍ରତ କରିବେ। ଆଜିଠାରୁ ଆପଣ ନିଜର ଇଚ୍ଛା ପୂରଣ କରିବାର ଆଗ୍ରହ ଅନୁଭବ କରିବେ। ଏକ ନୂତନ ଘର କିଣିବା ହେଲା, ଯାନବାହନ କିଣିବା, ନବୀକରଣ କରିବା କିମ୍ବା ଆପଣଙ୍କର ଜୀବନ ଧାରଣର ମାନକୁ ଉନ୍ନତ କରିବାର ଇଚ୍ଛା ଆପଣଙ୍କ ଭିତରେ ପ୍ରବଳିତ ହେବ। ଏବଂ ଯଦି ଆପଣ ସଠିକ ଦିଗରେ କାମ କରିବେ, ତେବେ ଏହି ରାହୁ ସକାରାତ୍ମକ ଫଳାଫଳ ମଧ୍ୟ ଆପଣଙ୍କୁ ପ୍ରଦାନ କରିବେ। ତଥାପି ଏହି ଘର ବଡ଼ ଭାଇ ଭଉଣୀଙ୍କ ସହିତ ଜଡ଼ିତ, ତେଣୁ ଏହି ସମୟରେ ସେମାନଙ୍କ ସହିତ କିଛି ଭୁଲ ବୁଝାମଣା, ଅନିଚ୍ଛାକୃତ ନକାରାତ୍ମକ ଚିନ୍ତାଧାରା ଏବଂ ଆପଣଙ୍କ ଭିତରେ ଋତୁକାଳୀନ ରୋଗ ମଧ୍ୟ ସୃଷ୍ଟି ହୋଇପାରେ। ତେଣୁ ଆପଣ ନିଜର କଥାବାର୍ତ୍ତା ଏବଂ ସ୍ୱାସ୍ଥ୍ୟ ଉଭୟର ଯତ୍ନ ନେବା ଆପଣଙ୍କ ପାଇଁ ଏହି ସମୟରେ ଅତି ଗୁରୁତ୍ୱପୂର୍ଣ୍ଣ ରହିବ। ସେହିପରି ରାହୁଙ୍କର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦୃଷ୍ଟିଟି ହେଉଛି ନବମ ଦୃଷ୍ଟି, ଯାହା ସିଧାସଳଖ ଭାବରେ ଆପଣଙ୍କର ଲଗ୍ନ ଉପରେ ପଡୁଛି। ଲଗ୍ନ ହେଉଛି ଆପଣଙ୍କର ଜୀବନର ମୂଳଦୁଆ, ଆପଣଙ୍କର ବ୍ୟକ୍ତିତ୍ୱ, ଚିନ୍ତାଧାରା, ନିଷ୍ପତ୍ତି ଏବଂ ଆତ୍ମବିଶ୍ୱାସର ସ୍ଥାନ। ଆଉ ମଧ୍ୟ ଶୁକ୍ର ହେଉଛନ୍ତି ତୁଳା ରାଶିର ଶାସକ ଏବଂ ରାହୁ ଏବଂ ଶୁକ୍ରଙ୍କର ମିଶ୍ରଣକୁ ଅଧିକ ଶୁଭ ବୋଲି ମଧ୍ୟ ଶାସ୍ତ୍ରରେ ବିବେଚନା କରାଯାଇଛି। ତେଣୁ ଏବେ ଆପଣଙ୍କ ଜୀବନରେ ରହିଥିବା ପ୍ରତିବନ୍ଧକ ଗୁଡ଼ିକ ଏବଂ ବାଧା ଗୁଡ଼ିକ ଧୀରେ ଧୀରେ ଅଦୃଶ୍ୟ ହେବା ଆରମ୍ଭ ହେବ। ଆପଣ ସାହସିକ ନିଷ୍ପତ୍ତି ଗୁଡ଼ିକ ନେଇ ଆଗକୁ ବଢ଼ିପାରିବେ। ଆପଣଙ୍କର ମନ ଭିତରେ ଆତ୍ମବିଶ୍ୱାସ ବୃଦ୍ଧି ପାଇବ। କିନ୍ତୁ ଆପଣ ଆଉ ଗୋଟିଏ କଥା ମଧ୍ୟ ମନେ ରଖନ୍ତୁ ଯେ ଏହିଠାରୁ ରାହୁ ନିଜର ଖେଳ ଖେଳିବା ମଧ୍ୟ ଆରମ୍ଭ କରିଦିଅନ୍ତି। ରାହୁ ଏହି ଆତ୍ମବିଶ୍ୱାସକୁ ଧୀରେ ଧୀରେ ଅତ୍ୟଧିକ ଆତ୍ମବିଶ୍ୱାସରେ ପରିଣତ କରିଦେଇଥାନ୍ତି, ଯାହାଫଳରେ ବ୍ୟକ୍ତିର ମନ ଭିତରେ ହଠାତ୍ ଲାଭ, ଆୟ ବୃଦ୍ଧି ଏବଂ ସର୍ଟକଟ ରାସ୍ତାର ଲୋଭ ଦେଖାଯାଇଥାଏ ଏବଂ ଜଣେ ବ୍ୟକ୍ତି ବଡ଼ ରିସ୍କ ନେବାକୁ ଆରମ୍ଭ କରିଦିଏ। ତେଣୁ ଏହି ସମୟରେ ଯେଉଁମାନେ ରାହୁଙ୍କର ଫାଶରେ ନ ପଡ଼ି ପ୍ରତିବନ୍ଧକ ଗୁଡ଼ିକୁ ଭାଙ୍ଗି ନିଜର ଲକ୍ଷ୍ୟକୁ ମନେ ରଖି ସେହି ଦିଗରେ କାମ କରିବେ, ସେମାନେ ହିଁ ରାହୁଙ୍କର ଶୁଭ ଫଳ ନିଶ୍ଚିତ ଭାବରେ ପାଇପାରିବେ। ଏସବୁ ବ୍ୟତୀତ ଆପଣ ଏହା ମଧ୍ୟ ଜାଣି ରଖନ୍ତୁ ଯେ ବର୍ତ୍ତମାନ ସମୟରେ କେତୁ ଆପଣଙ୍କ କୁଣ୍ଡଳୀର ଏକାଦଶ ଘରେ, ଅର୍ଥାତ୍ ରାହୁଙ୍କର ଠିକ ବିପରୀତ ସ୍ଥାନରେ ଗୋଚର କରୁଛନ୍ତି। କେତୁ ଆମକୁ ସଦାସର୍ବଦା କହିଥାନ୍ତି ଯେ ଯାହା ବି ଆମ ପାଖରେ ରହିଛି, ସେସବୁ ଭଗବାନଙ୍କର କୃପା। ତେଣୁ ଆପଣ ଭକ୍ତି ମାର୍ଗକୁ ତ୍ୟାଗ କରନ୍ତୁ ନାହିଁ, ସଦାସର୍ବଦା ଧର୍ମ ସହିତ ଜଡ଼ିତ ରୁହନ୍ତୁ। ରାହୁ ତ ସବୁବେଳେ ଆମକୁ ଭୌତିକ ସୁଖ ଆଡ଼କୁ ଟାଣିଥାନ୍ତି, କିନ୍ତୁ କେତୁ ସନ୍ତୁଳନ ଶିଖାଇଥାନ୍ତି। ତେବେ ରାହୁ ଏବଂ କେତୁ ମଧ୍ୟରେ ସନ୍ତୁଳନ ରଖିବା ହିଁ ହେଉଛି ଜୀବନର ପ୍ରକୃତ ପ୍ରଗତି। ଭକ୍ତିର ଅର୍ଥ ଏଇଆ ନୁହେଁ ଯେ ଆପଣ କେତେ ଜପ କରୁଛନ୍ତି, କେତେ ମନ୍ତ୍ର ପଢୁଛନ୍ତି କିମ୍ବା କେତେ ପୂଜା ମଧ୍ୟ କରୁଛନ୍ତି। ଭକ୍ତିର ପ୍ରକୃତ ଅର୍ଥ ହେଉଛି ଯେ ଏକ ନିର୍ମଳ ହୃଦୟରେ ଈଶ୍ୱରଙ୍କୁ ସ୍ମରଣ କରିବା, ନିଜକୁ ଈଶ୍ୱରଙ୍କ ପାଦ ତଳେ ସମର୍ପଣ କରିଦେବା। ତାହେଲେ ବର୍ତ୍ତମାନ ଆସନ୍ତୁ କିଛି ବିଶେଷ ପ୍ରତିକାର ବିଷୟରେ ଆଲୋଚନା କରିବା। ତେବେ ସୂର୍ଯ୍ୟାସ୍ତ ପରର ସମୟକୁ ଶନି ଏବଂ ରାହୁଙ୍କର ସମୟ ବୋଲି ବିବେଚନା କରାଯାଏ। ତେଣୁ ଆପଣ ପ୍ରତିଦିନ ସନ୍ଧ୍ୟାରେ ଓಂ ରାଂ ରାହବେ ନମଃ ମନ୍ତ୍ରର ଗୋଟିଏ ମାଳା ଜପ କରନ୍ତୁ। ଏହା ସହିତ ସନ୍ଧ୍ୟା ସମୟରେ ଘରେ ଧୂପକାଠି ଏବଂ ଦୀପ ଜଳାନ୍ତୁ। ଏହା ଘରୁ ନକାରାତ୍ମକତା ଦୂର କରିବ ଏବଂ ଆପଣଙ୍କର ମନକୁ ଶାନ୍ତ ମଧ୍ୟ କରିବ, କାରଣ ଧୂପ ଏବଂ ଦୀପ ନକାରାତ୍ମକତାକୁ ଦୂର କରେ ଏବଂ ରାହୁଙ୍କର କୁହୁଡ଼ି ରୂପୀ ଦ୍ୱନ୍ଦ୍ୱକୁ ମଧ୍ୟ ଆପଣଙ୍କ ଜୀବନରୁ ସମ୍ପୂର୍ଣ୍ଣ ଭାବରେ ଦୂର କରିଦେଇଥାଏ। ଆଉ ମଧ୍ୟ ଘରେ ରହିଥିବା ଶୌଚାଳୟକୁ ରାହୁଙ୍କର ସ୍ଥାନ ବୋଲି ବିବେଚନା କରାଯାଏ। ତେଣୁ ଏହାକୁ ସଦାସର୍ବଦା ସଫା ରଖିବାକୁ ଚେଷ୍ଟା କରନ୍ତୁ। ଯେତେବେଳେ ଆପଣ ରାହୁଙ୍କର ସ୍ଥାନକୁ ସଫା ରଖିଦେବେ, ରାହୁ ଆପଣଙ୍କ ଜୀବନ, କ୍ୟାରିୟର ଏବଂ ସୁଖ ସୁବିଧାକୁ ମଧ୍ୟ ସନ୍ତୁଳିତ ରଖିବେ ଏବଂ ଆପଣଙ୍କୁ ସଫଳତା ହାସଲ କରିବାରେ ମଧ୍ୟ କେହି ଅଟକାଇ ପାରିବେ ନାହିଁ। ଆଶା କରୁଛି ଯେ ଆପଣ ନିଶ୍ଚିତ ଭାବରେ ଏହି ସମ୍ପୂର୍ଣ୍ଣ ବିଶ୍ଳେଷଣଟିକୁ ଭଲ ଭାବରେ ବୁଝିପାରିଥିବେ। ଯଦି ଆପଣ ମୋର ଏହି ମାର୍ଗଦର୍ଶନକୁ ଅର୍ଥପୂର୍ଣ୍ଣ ମନେ କରୁଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ତା ସହିତ ଆମ ଚ୍ୟାନେଲ ଜ୍ୟୋତିଷ ଦର୍ପଣକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ନିଜର ଅଭିଜ୍ଞତା ନିଶ୍ଚିତ ଭାବରେ ସେୟାର କରନ୍ତୁ। ତାହେଲେ ବର୍ତ୍ତମାନ ପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।